ପ୍ରଶାସନର ଆଖି ଆଗରେ ଚାଲିଛି ମାଟି ମାଫିଆଙ୍କ ବେଧଡକ ରାଜୁତି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅଧୀନସ୍ଥ ଘାଗରା ଗ୍ରାମ ପଞ୍ଚାୟତର ଘାଗରା ଗ୍ରାମର କେଳାସାହି ଓ କୁଦମଳିକ ସାହି ପାଖରେ ଥିବା ବ୍ରାହ୍ମଣୀ ନଦୀ ପଠାରୁ ଉଠାଯାଉଛି ଶହ ଶହ ଟ୍ରାକ୍ଟର ମାଟି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସେଠାକାର ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକ ଜଣାତରେ ଚାଲିଛି ମାଟି ବିକ୍ରି। ମାଟି ମାଫିଆକୁ ରାଜସ୍ୱ ନିରୀକ୍ଷକ ଯୁଗଳବନ୍ଦୀରେ ଏସବୁ କାର୍ଯ୍ୟକୁ ଚୂଡ଼ାନ୍ତ ପରିଣତି ଦିଆଯାଉଛି। ଏଥିରେ ସେଠାକାରର ଏକ ଜଣାଶୁଣା ପ୍ରତିଷ୍ଠିତ ଓ ସ୍ୱୀକୃତିପ୍ରାପ୍ତ ଠିକାଦାରଙ୍କୁ ରାଜସ୍ୱ ନିରୀକ୍ଷକ ମହୋଦୟ ମାଟି ଯୋଗାଇବାରେ ଅଭିଯୋଗ ହୋଇଛି। ବର୍ଷାଦିନେ ବାରମ୍ବାର ନଦୀରେ ବନ୍ୟା ଜଳକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନଦୀ ବନ୍ଧକୁ ମାଟି ପକାଇ ସୁଦୃଢ଼ କରୁଥିବା ବେଳେ ଖରାଦିନେ ତାକୁ ଲୁକାୟତ ଚୁକ୍ତିରେ ବିକ୍ରୟ କରିବାର ସାଧାରଣରେ ଆଲୋଚନା ପାଲଟିଛି। ଦେଖିବାକୁ ବାକି ରହିଲା, ପ୍ରଶାସନ ଏହାକୁ କିଭଳି ନେଉଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଭାବଗ୍ରାହୀ ବେହୁରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।